ଯେପର୍ଯ୍ୟନ୍ତ ଆମର ଡିମାଣ୍ଡ ପୁରା ନ ହେଇଛି, ସେ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ଏଠି ବସି ରହିବେ। ପୁରା ହେଲା ପରେ ଉଠିବେ। ସଫା ପ୍ରଶାସନ ଜାଣିଥିବେ, ସେ କଥା ଆମେ କହିପାରିବୁନି।
ଯଦି ଲାଗୁଛନ୍ତି, ଇଏ 6 ଜଣଙ୍କୁ କ'ଣ ମାଟି ନେଇଗଲା ନା ଇଏ ଚନ୍ଦ୍ରଭାଗାକୁ ପଳେଇଲେ?
ରାଜଧାନୀରେ ଘଟିଥିବା ସେଇ ବିଭତ୍ସ ହତ୍ୟାକାଣ୍ଡ, ଓଭରବ୍ରିଜ୍ ଉପରେ ଅତି ବିଭତ୍ସ ଭାବେ ହତ୍ୟା କରିଥିଲେ, ନିର୍ମମ ଭାବେ ହତ୍ୟା କରିଥିଲେ ସହଦେବ ନାୟକକୁ। ଘଟଣାକୁ ମାସେ ପୁରିଗଲାଣି, ବର୍ତ୍ତମାନ ସୁଦ୍ଧା ବି ଯେଉଁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି 3 ଜଣଙ୍କୁ ଗିରଫ କରିବାରେ ପୋଲିସ ଫେଲ୍। ସେପଟେ ଆଜି ବିଏମ୍ସି ଅଫିସ ଘେରାଉ କରିଛନ୍ତି କର୍ମଚାରୀ ସଂଘ। ତେବେ କ'ଣ ରହିଛି ଦାବି, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଅକ୍ଷୟ ବାବୁ। ଆଜ୍ଞା, କ'ଣ କହିବେ ଆପଣ, ଆଜି ଧାରଣା କ'ଣ ପାଇଁ ଦେଇଛନ୍ତି?
ଆମର ଜେନେରାଲ ସେକ୍ରେଟାରୀ ସହଦେବ ନାୟକଙ୍କୁ ଜାନୁଆରୀ 8 ତାରିଖ ଦିନ ବିଭତ୍ସ ଭାବେ ହତ୍ୟା କରାଗଲା ଦିନ ଦ୍ୱିପହରେ ରାଜରାସ୍ତା ଉପରେ। ତାର ପ୍ରତିବାଦରେ ଆମେ 10 ତାରିଖ ଜାନୁଆରୀ ମାସରେ ଆମେ ବସିଥିଲୁ ମ୍ୟୁନିସିପାଲିଟି ସାମ୍ନାରେ ଧାରଣାରେ। ସେଠି ଆମର ଆଲୋଚନା ହେଇଥିଲା, ପ୍ରଶାସନିକ ଅଧିକାରୀମାନେ ଥିଲେ, ବିଭାଗୀୟ ଅଧିକାରୀ ବି ଥିଲେ, ମ୍ୟୁନିସିପାଲିଟିର ଅଧିକାରୀମାନେ ଥିଲେ। ସେଠି ଆଲୋଚନା ହେଇଥିଲା ଆମ ଡିମାଣ୍ଡ ଉପରେ ଯେ ତାଙ୍କ ସ୍ତ୍ରୀଙ୍କୁ ପରମାନେଣ୍ଟ ଚାକିରି ଖଣ୍ଡିଏ ଦେବେ, ସହଦେବ ନାୟକଙ୍କ ହତ୍ୟାକାଣ୍ଡ ସଂଶ୍ଳିଷ୍ଟ ଥିବା ସମସ୍ତ ଦୋଷୀଙ୍କୁ 30 ତାରିଖ ସୁଦ୍ଧା, ଜାନୁଆରୀ 30 ସୁଦ୍ଧା ସେମାନେ କୋର୍ଟରେ ପ୍ରଡ୍ୟୁସ୍ କରିବା ପାଇଁ। ଏପର୍ଯ୍ୟନ୍ତ ତାହା ଦୁଇଟି କାର୍ଯ୍ୟ ହୋଇପାରିଲା ନାହିଁ। ତୃତୀୟ ବିଷୟ ଥିଲା ଆମର ତାଙ୍କ ଧର୍ମପତ୍ନୀ ସୁନିତାଙ୍କୁ 30 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ, ତାହା ମଧ୍ୟ କିଛି ହୋଇପାରିଲା ନାହିଁ। ମୁଁ ଧନ୍ୟବାଦ ଦେବି ଏଜେନ୍ସିମାନଙ୍କୁ, ସେମାନେ କଲେକ୍ସନ୍ କରି କିଛି ଅର୍ଥ ତାଙ୍କ ଧର୍ମପତ୍ନୀଙ୍କୁ ସେମାନେ ପ୍ରଦାନ କରିଛନ୍ତି। କିନ୍ତୁ ଏଡ଼େ ବଡ଼ ଅର୍ଗାନାଇଜେସନ୍ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମ୍ୟୁନିସିପାଲିଟି, ତାଙ୍କର ଟିକେ ବି ହେଲେ କଥାରେ ତାଳମେଳ ରହୁନାହିଁ କି ଦେଉଥିବା କଥା ମଧ୍ୟ ପୂରଣ କରିପାରୁନାହାନ୍ତି। ଗୋଟେ ସାଧାରଣ କର୍ମଚାରୀ କାମ କରୁଛି କାହା ପାଇଁ ଆଜ୍ଞା? ସେ କାମ କରୁଛି ମ୍ୟୁନିସିପାଲିଟି ପାଇଁ, ଏ ସହରକୁ ସହର ସୁନ୍ଦର ରଖିବା ପାଇଁ। ସିଏ ତାଙ୍କର ନେତୃତ୍ୱ ନେଉଥିଲେ ସହଦେବ ନାୟକ। ଯେତେବେଳେ ଗୋଟେ ନେତୃତ୍ୱକୁ ହତ୍ୟା କରିଦିଆଯାଉଛି, ସେତେବେଳେ ପ୍ରଶାସନର ଉତ୍ତରଦାୟିତ୍ୱ ରହୁଛି ତାଙ୍କୁ ନ୍ୟାୟ ପ୍ରଦାନ କରିବା, କିନ୍ତୁ ତାହା ଏଠି ବିଫଳ ହେଇଛି। ତେଣୁକରି ପୁନଃ ଆମେ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ଓହ୍ଲେଇବୁ ବୋଲି ନିଷ୍ପତ୍ତି ନେଲୁ। ଆଜି ଆମେ ଫାଇନାଲି ଏଠି ବସିଛୁ। ଯେପର୍ଯ୍ୟନ୍ତ ଆମର ସମସ୍ତ ଡିମାଣ୍ଡ ପୁରା ନ ହେବ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଆଜି ଯଦି ଆପଣଙ୍କ ସହିତ ଆସି କେହି ବିଏମ୍ସି କର୍ମଚାରୀ ଆଲୋଚନା ନ କରନ୍ତି, ନେକ୍ସଟ ଆପଣଙ୍କର କ'ଣ ରହିବ?
ଯେପର୍ଯ୍ୟନ୍ତ ଆମର ଡିମାଣ୍ଡ ପୁରା ନ ହେଇଛି, ସେ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ଏଠି ବସି ରହିବେ। ପୁରା ହେଲା ପରେ ଉଠିବେ।
ଭୁବନେଶ୍ୱର ସଫା?
ସଫା ପ୍ରଶାସନ ଜାଣିଥିବେ, ସେ କଥା ଆମେ କହିପାରିବୁନି। ସାଧାରଣ ନାଗରିକ ହିସାବରେ, ଜନତା ହିସାବରେ, କର୍ମଚାରୀ ହିସାବରେ ଯଦି ନ୍ୟାୟ ସେମାନେ ଦେଇପାରୁନାହାନ୍ତି, ଆମେ ଝାଡ଼ୁ କେମିତି ମାରିବୁ? ହେଇପାରିବନି।
ତେବେ ଆପଣ ଶୁଣୁଥିଲେ, ଯେମିତି କହୁଥିଲେ, ଯଦି ସାଧାରଣ ନାଗରିକକୁ, କର୍ମଚାରୀକୁ ବିଏମ୍ସି ପକ୍ଷରୁ ନ୍ୟାୟ ଦିଆଯାଇ ନପାରୁଛି, ତେବେ ସେମାନେ ଝାଡ଼ୁ କେମିତି ମାରିବେ ଆଉ କେମିତି ଭୁବନେଶ୍ୱରକୁ ସଫା ରଖିବେ? ତେବେ ସହଦେବ ନାୟକଙ୍କ ଭାଇ ବି ଅଛନ୍ତି, ତାଙ୍କ ଭାଇଙ୍କ ଠାରୁ ଶୁଣିବା କ'ଣ କହୁଛନ୍ତି ସିଏ।
ଆପଣ 3 ଜଣ କହୁଛନ୍ତି, ଆମର ଏଫଆଇଆର୍ରେ ଆହୁରି 6 ଜଣ ଅଛନ୍ତି। ଆମ ଏଫଆଇଆର୍ରେ ଆହୁରି 6 ଜଣ ଅଛନ୍ତି। ସେମାନଙ୍କୁ ପୋଲିସ ଆରେଷ୍ଟ କରିବାରେ ବିଫଳ ହେଇଯାଉଛି। ହେଲେ ଆମେ ଆଶା ରଖୁ, ଆଉ ଆମେ ତାଙ୍କ ପ୍ରତି ଆଶା ରଖୁ। ଆଉ ଆଶା ନ ରଖିଲେ ବାଟ ଚାଲିବା କେମିତି? ଯେଉଁ 6 ଜଣଙ୍କ ନାଁରେ ଏଫଆଇଆର୍ ଅଛି, ସେମାନଙ୍କୁ ଧରାଗଲେ ତା ଭିତରେ ଆଉ 10 15 ଖୋଳି ତାଡ଼ିକି ବାହାର କରିବେ। ପ୍ଲସ୍ ତା ଘରେ ଯେଉଁ ପୋଲିସ ଢୋକିକି ଯେଉଁ ସ୍କ୍ୱାଡ଼ ପାଉଡ଼ର ଥୋଇବାକୁ ଚେଷ୍ଟା କରିଥିଲେ, ତାର ବି ତଦନ୍ତ ସଠିକ୍ ଦରକାର ଆମକୁ। ପୋଲିସ କମିଶନର ପ୍ରତି ଆମେ ଆଶା ରଖୁ। ଯଦି ଏସବୁ ନ ହୁଏ, ଆଗକୁ ଆମେ ବିଧାନସଭା ଘେରାଉ କରିପାରୁ, ସିବିଆଇ ତଦନ୍ତ ବି ମାଗିପାରୁ।
ତେବେ ଆପଣ ଯେଉଁ କହିଲେ ପୋଲିସ ଉପରେ ଆପଣଙ୍କର ଆଶା ଅଛି, ମାସେ ପରେ ହେଇଗଲାଣି, ଆପଣ ଆଶା ଥିଲେ ବି ପୋଲିସ ତ ସେ ଆପଣଙ୍କ ଆଶା ଅନୁସାରେ କାମ କରିପାରୁନି।
ଦେଖନ୍ତୁ ମ୍ୟାଡ଼ାମ୍, ଆମେ ହେଲୁ ପରିବାର ବର୍ଗ। ଆମେ ପରିବାର ବର୍ଗ ହିଁ ଥାନାକୁ ଯାଉଛୁ। ଯେତେବେଳେ ସଂଗଠନ ଦରକାର ହେଉଛି, ସଂଗଠନ ବି ଯାଉଛନ୍ତି। ପରିବାର ବର୍ଗକୁ କହୁଛନ୍ତି ଆପଣ ବ୍ୟସ୍ତ ହୋଇପଡ଼ୁଛନ୍ତି, ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ଆମେ ବି ଜାଣିପାରୁଛୁ ଆପଣଙ୍କ କଥା, ଆପଣ ବ୍ୟସ୍ତ ହେଉଛନ୍ତି ଆରେଷ୍ଟ ପାଇଁ। ଆମକୁ ରାତି ନାହିଁ, ଦିନ ନାହିଁ, ଶୋଇବା ନାହିଁ, ଉଠିବା ନାହିଁ, ବସିବା ନାହିଁ, ଆମେ ସେଗୁଡ଼ା ଜାଣୁଛୁ। ଆମେ ବି ଟିକେ ତାଙ୍କ କଥା ଟିକେ ଶୁଣିବା କଥା, କାହିଁକି ନା ସେମାନେ ଲାଗୁଛନ୍ତି ବୋଲେ ଆମେ ବି ଟିକେ ଅନୁଭବ କରୁଛୁ ସେ ଲାଗି ପଡ଼ିଛନ୍ତି। ହେଲେ ମୁଁ କହିବା କଥା, ଯଦି ଲାଗୁଛନ୍ତି, ଇଏ 6 ଜଣଙ୍କୁ କ'ଣ ମାଟି ନେଇଗଲା ନା ଇଏ ଚନ୍ଦ୍ରଭାଗାକୁ ପଳେଇଲେ? ଆମେ ସେଇଆ ଭାବିବା କଥା। ଜଣେ ଦୁଇ ଜଣ ହେଲେ ହଁ, ତାଙ୍କୁ ଖୋଜିବାକୁ ଭାରି କଷ୍ଟ ହେବ। 6 ଜଣ ଯାକେ କ'ଣ ମାଟି ତଳକୁ କୁଆଡ଼େ ଗାଇବ ହେଇଗଲେ? ସେଥିପାଇଁ ଟିକେ ଆମକୁ ଟିକେ ଡାଉଟ୍ ରହୁଛି। ତଥାପି ଆମେ ଟିକେ ପୋଲିସ କମିଶନର ଉପରେ ଟିକେ ଭରସା କରିବାକୁ ପଡ଼ିବ। ଆଉ
ତେବେ ଯଦି କିଛି ନହେଲା, ସିବିଆଇ ଦାବି କରୁଛନ୍ତି?
ହଁ, ଇଏ ଯଦି ଆମ ପୋଲିସ ଉପରେ ଯଦି ଆମର ବିଶ୍ୱାସ ଉଠିଗଲା, ତେବେ ଆମେ ସିବିଆଇ ତଦନ୍ତ ପାଇଁ ଆମେ ବସିବୁ ଆଉ ଧାରଣାରେ ଆଉଥରେ, ଆଉ ଏମିତି ଲଢ଼େଇ ଜାରି ରହିବ ଆଉ।
ଆଜ୍ଞା, ଧନ୍ୟବାଦ।
ତେବେ ସେ ଘଟଣା ପର ଦିନଠାରୁ ବିଏମ୍ସି ପକ୍ଷରୁ ଗୋଟେ ଚିଠି କରାଯାଇଥିଲା। ସେ ଚିଠିରେ ବିଏମ୍ସି ପକ୍ଷରୁ ଗୋଟେ ଚିଠି କରାଯାଇଥିଲା। ସେ ଚିଠିରେ ସେମାନେ କହିଥିଲେ ଯେ ତାଙ୍କ ସ୍ତ୍ରୀଙ୍କୁ ଦିଆଯିବ ଚାକିରି ଏବଂ ସେ ଚିଠି ବି କୁହାଯାଇଥିଲା ଯେ ସ୍ତ୍ରୀଙ୍କୁ ଚାକିରି ଦିଆସରିଛି। ତେବେ ଆମେ ତାଙ୍କ ସହିତ ଆଲୋଚନା କରିବା, ସେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟରେ ଯୋଗ ଦେଲେଣି କି? ମ୍ୟାଡ଼ାମ୍, ଆପଣଙ୍କୁ ଯେଉଁ ବିଏମ୍ସି ପକ୍ଷରୁ ଗୋଟେ ଲେଟରଟେ ଦିଆଯାଇଥିଲା ଯେ ଆପଣଙ୍କୁ ଚାକିରି ଦିଆଯାଇଛି, ଆପଣ ଚାକିରିରେ ଯୋଗ ଦେଲେ?
ନାଇଁ, ମୋତେ କିଛି କୁହା ହେଇନି, ମୁଁ ଜଏନ୍ କରିନି, ମୋତେ କିଛି କହିନାହାନ୍ତି।
ବର୍ତ୍ତମାନ ସୁଦ୍ଧା ସେଇଟା କନଫର୍ମ ହେଲାନି?
ନାଇଁ, କନଫର୍ମ ନାଇଁ।
ତ ଆଜି ଆପଣ କ'ଣ ଦାବି?
ମୁଁ ଆଜି ଦାବିରେ ବସିଛି କି ମୋ ସ୍ୱାମୀ, ମାନେ ମୁଁ ନ୍ୟାୟ ପାଇଁ ବସିଛି। ମୋ ସ୍ୱାମୀକି ଯେଉଁମାନେ ମାରିଛନ୍ତି ସେମାନଙ୍କୁ ତୁରନ୍ତ ଧରାଯାଉ, ସେଥିପାଇଁ ମୁଁ ବସିଛି।
ବିଏମ୍ସି ଅଫିସ ଆଗରେ କ'ଣ ପାଇଁ?
ବିଏମ୍ସି କର୍ମଚାରୀ ସେ ଥିଲେ, ବିଏମ୍ସି ପାଖରେ ବସିବି ନା ଆଉ କୋଉଠିକି ଯିବି?
ନାଇଁ, ପୁଲିସ ତ ତଦନ୍ତ କରୁଛି ନା, ପୁଲିସ ସେମାନଙ୍କୁ
କିଛି ପୁଲିସ ଉପରେ ମୋର ବିଶ୍ୱାସ ନାହିଁ। ପୁଲିସ ଯଦି ଠିକ୍ ତଦନ୍ତ କରିଥାନ୍ତା ତାହେଲେ ମାସେ ପରେ ହେଲାଣି, ଦୋଷୀକି କ'ଣ ଧରି ପାରୁନାହାନ୍ତି? ଯଦି ଧରି ପାରୁନାହାନ୍ତି ତାହେଲେ ସିବିଆଇ କି ତୁରନ୍ତ ଦିଆଯାଉ, ସିବିଆଇ ଧରନ୍ତୁ।
ଆଜ୍ଞା, ବିଏମ୍ସି ପକ୍ଷରୁ ଆପଣଙ୍କୁ ଯାହା ସହଯୋଗ କରାଯିବା କଥା କରାଯାଇଛି?
କିଛି ବିଏମ୍ସି ଏଜେନ୍ସି ମାନେ ଯେଉଁ 5 ଜଣ ଅଛନ୍ତି, ଲକ୍ଷେ ଲକ୍ଷେ ଟଙ୍କା କରି 5 ଲକ୍ଷ ଟଙ୍କା ମୋତେ ଦେଇଥିଲେ ଏଜେନ୍ସି ମାନେ, କିନ୍ତୁ ବିଏମ୍ସି ତରଫରୁ ମୋତେ କିଛି ମିଳିନି।
ଚାକିରି ମିଳିନି, ଟଙ୍କା ବି ମିଳିନି?
କିଛି ମିଳିନି, କିଛି ମିଳିନି, କିଛି ମିଳିନି।
ତେବେ ଶୁଣୁଛନ୍ତି ଆପଣ, ସେ ଯାହା କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ବିଏମ୍ସି ପକ୍ଷରୁ କିଛି କୁହାଯାଇନି, ବିଏମ୍ସି ପକ୍ଷରୁ ତାଙ୍କୁ କୌଣସି ପ୍ରକାର ସହଯୋଗ କରାଯାଇନି, ଯାହା ଏଜେନ୍ସି ମାନେ ଅଛନ୍ତି ଏଜେନ୍ସି ମାନେ ଦେଇଛନ୍ତି। ତେବେ ଯେପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହେଇଛି, ସହଦେବଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏମାନେ ଆନ୍ଦୋଳନରେ ବସିବେ ବୋଲି କହିଛନ୍ତି। ବିଏମ୍ ଭୁବନେଶ୍ୱର ସଫେଇ କଥା ପ୍ରଶାସନ ବୁଝିବ, ଏମାନଙ୍କର କିଛି ଆଉ କରିବା ନାହିଁ, ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେମାନେ ଝାଡ଼ୁ ଛାଡ଼ିବେ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।